କଥାରେ ଅଛି, ବହି ମଣିଷର ସବୁଠାରୁ ବିଶ୍ୱାସଯୋଗ୍ୟ ବନ୍ଧୁମାନଙ୍କ ମଧ୍ୟରେ ଅନ୍ୟତମ। ମାନବ ଜାତି ଅନାଦି କାଳରୁ ଜ୍ଞାନ ଏବଂ ରହସ୍ୟକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ନିମନ୍ତେ ବହିର ବ୍ୟବହାର କରିଆସିଛି। ବହି କେତେବେଳେ ମଣିଷକୁ ହସାଇଛି ତ କେଉଁ ବହି ପଢ଼ିଲା ପରେ ଆଖିରୁ ଲୋତକ ଝରିଛି। ବହି ବିବାଦର ବହ୍ନି ବି ଜାଳିଛି, ସମାଜକୁ ବି ସୁଧାରିଛି ପରିବର୍ତ୍ତନର ସୂତ୍ରଧର ହୋଇ। କିନ୍ତୁ ଦୁନିଆରେ ଏମିତି କିଛି ବହି ଅଛି ଯାହା ଚିରଦିନ ପାଇଁ ପାଲଟିଛି ଅଭିଶପ୍ତ। ଦ ଗ୍ରାଣ୍ଡ ଗ୍ରିମୋଇର୍ ଦୁନିଆର ସବୁଠାରୁ ରହସ୍ୟମୟ ବହି ମଧ୍ୟରୁ ଗୋଟିଏ। ଏହା ଅବିଶ୍ୱସନୀୟ ଶକ୍ତିସମ୍ପନ୍ନ ବହି ଭାବରେ ପରିଚିତ। ଏହି ବହିର ରଚୟିତାଙ୍କ ବିଷୟରେ ଆଜି ବି କିଛି ଜଣାପଡ଼ିନାହିଁ। କିନ୍ତୁ ବିଶ୍ୱାସ କରାଯାଏ ଏହା 1521 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ଗ୍ରାଣ୍ଡ ଗ୍ରିମୋଇର୍ କଳା ଯାଦୁ ଏବଂ ଗଭୀର ରହସ୍ୟରେ ଭରା। କୁହାଯାଏ ଏଥିରେ ଶୈତାନକୁ ଡାକିବା ଏବଂ ତା ସହିତ ବୁଝାମଣା କରିବାର ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ବହି ଏବେ ଭାଟିକାନ ସିଟିର ଏକ ଲକରରେ ସୁରକ୍ଷିତ ଭାବେ ରଖାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହି ବହି ଉପଲବ୍ଧ ନୁହେଁ। ଏ ବିଷୟରେ ଏକଥା ବି କୁହାଯାଏ, ଯଦି କୌଣସି ବ୍ୟକ୍ତି ଏହି ବହିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିଦିଏ, ତେବେ ଶୈତାନ ସେହି ବ୍ୟକ୍ତିର ଆତ୍ମାକୁ ନିଜର ଗୋଲାମ କରିଦେବ। ଡେଭିଲ୍ସ ବାଇବେଲ। ବାଇବେଲ ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ ଏମିତି ଏକ ବାଇବେଲ ଅଛି ଯାହାକୁ ଡେଭିଲ୍ସ ବାଇବେଲ ବା ଶୈତାନର ବାଇବେଲ ବୋଲି କୁହାଯାଏ। ଏହି ବହିକୁ ଦୁନିଆର ସବୁଠାରୁ ଅଭିଶପ୍ତ ଓ ରହସ୍ୟମୟ ପୁସ୍ତକ ବୋଲି କୁହାଯାଏ, କାରଣ ଏହି ବହିର ପ୍ରଥମ ପୃଷ୍ଠାରେ ଶୈତାନର ଚିତ୍ର ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ସମଗ୍ର ବହିର ଅନ୍ୟାନ୍ୟ ପୃଷ୍ଠାରେ ଶୈତାନର ଭିନ୍ନ ଭିନ୍ନ ଚିତ୍ର ଉଲ୍ଲେଖ ରହିଛି। ଏହି ଅଭିଶପ୍ତ ବହି କୋଡେକ୍ସ ଗିଗାସ୍ ନାମରେ ପରିଚିତ। 160 ପୃଷ୍ଠାର ଏହି ବହିକୁ ଜଣେ ସନ୍ନ୍ୟାସୀ ତ୍ରୟୋଦଶ ଶତାବ୍ଦୀରେ ମାତ୍ର ଗୋଟିଏ ରାତି ମଧ୍ୟରେ ଲେଖିଥିଲେ। ଏକଥା ବି କୁହାଯାଏ, ଏହି ବହି ରଚନା କରିବାରେ ତାଙ୍କୁ ଶୈତାନ ସାହାଯ୍ୟ କରିଥିଲା। ବହିଟି ଏବେ ସ୍ୱିଡେନର ଏକ ପ୍ରାଚୀନ ପୁସ୍ତକାଳୟରେ ସଂରକ୍ଷିତ ରଖାଯାଇଛି। ଏହି ବହିର ପୃଷ୍ଠା କାଗଜରେ ନୁହେଁ, ମୋଟା ଚମଡ଼ାରେ ତିଆରି ହୋଇଛି, ଯାହାର ଓଜନ ପ୍ରାୟ 85 kilo. The book of ସୋୟାଗା। କଳା ଯାଦୁ ଏବଂ ମନ୍ତ୍ରତନ୍ତ୍ରର ଏହି ପୁସ୍ତକ ଷୋଡ଼ଶ ଶତାବ୍ଦୀରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ପୁସ୍ତକ ସମ୍ବନ୍ଧରେ ଏକ ବିଚିତ୍ର ଦାବି କରାଯାଏ ଯେ ଏହାକୁ ପଢ଼ୁଥିବା ଲୋକଙ୍କ ଆୟୁ କମିଯାଏ। ଏହାର ରଚୟିତା କିଏ ତାହା ଆଜି ବି ରହସ୍ୟ ଘେରରେ। ଏହି ବହି ଏବେ ବ୍ରିଟିଶ ଲାଇବ୍ରେରୀରେ ସଂରକ୍ଷିତ। ବ୍ୟୁରୋ ରିପୋର୍ଟ, ପ୍ରମେଡିଷ୍ଟାର।